ହ୍ୟାଲୋ, ହାଇ, ନମସ୍କାର। ମୋର YouTube channel God of Ministry ତରଫରୁ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନମସ୍କାର। ମୁଁ ଆପଣମାନଙ୍କୁ କିଛି ବାକ୍ୟ କହିବା ପାଇଁ ଚାହୁଁଛି। କିଛି ଦିନ ହେଲା ଚର୍ଚ୍ଚା ହେଉଛି ଯେଉଁ ଜିନିଷ କି ମାଥିଉ 10, ଚାପ୍ଟର 10, ପଦ 34, 36, 35। ଏଇଠି ଲେଖା ଅଛି କି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଜଗତକୁ ମୁଁ ଶାନ୍ତି ଦେବା ନିମନ୍ତେ ଆସିନାହିଁ, ବରଂ ଜଗତକୁ ମୁଁ ବିନଷ୍ଟ କରିବା ପାଇଁ ଆସିଅଛି। ବୁଝୁଛ କି ନା? ଆଉ ସେ ଏହା ମଧ୍ୟ କହିଛନ୍ତି କି ଭାଇ ବିରୋଧରେ ଭାଇ, ଭଉଣୀ, ଭଉଣୀ ବିରୋଧରେ ଭାଇ, ବାପା ବିରୋଧରେ, ଏମିତି ଅନେକ ଇଏ ଆସିବେ। ତ ଏଇ ବାକ୍ୟକୁ ବହୁତ ଲୋକମାନେ ବୁଝିପାରୁନାହାନ୍ତି, ଏଇ ବାକ୍ୟର ଅର୍ଥଟା କ'ଣ, ବୁଝିଲୁ? ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ, ସେତେବେଳେ ସେ ଦ୍ୱିତୀୟ ଆଗମନ ବିଷୟରେ ଅଧିକାଂଶ ସେ ପ୍ରଚାର କରୁଥିଲେ। ଯେତେବେଳେ କି ସେ ଆସିବା ସମୟରେ ଏସବୁ ଦୃଶ୍ୟ ହେବ ବୋଲିକି ସେ କହୁଥିଲେ। କାହିଁକିନା ଇଏ ଜଗତ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପରମେଶ୍ୱର ତାହାଙ୍କୁ ଚଲାଉନାହାନ୍ତି, ଏ ଜଗତକୁ ଶୈତାନ ଚଲାଉଛି। ଯେଉଁଥିପାଇଁ ସିଏ ଏଇସବୁ କହୁଥିଲେ, ମୋ କଥା ଯିଏ ନ ଶୁଣିବ ସେ ସ୍ୱର୍ଗ ରାଜ୍ୟ କେବେ ହିଁ ଯିବ ନାହିଁ, ମୁଁ ତାହାଙ୍କୁ ବିନଷ୍ଟ ହିଁ କରିବି। କି ଦେଖିବା, ଆଜିକା ଡେଟ୍ରେ କିଛି ଲୋକ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାନୁନାହାନ୍ତି। ସମସ୍ତେ ନିଜ ନିଜ କର୍ମରେ ଲାଗି ପଡ଼ିଛନ୍ତି, ପାପ ବଢ଼ି ଚାଲିଛି। ସେ ଜାଣିଥିଲେ ଜଗତରେ ଏମିତି କିଛି ଜିନିଷ ହେବ, ସେଥିପାଇଁ ସେ ଆଗରୁ ହିଁ ଲେଖିଥିଲେ। ଏବେ ମଧ୍ୟ ସେହା ହିଁ ଘଟୁଛି। ବାପା ବିରୋଧରେ ଭଉଣୀ, ଚିହ୍ନି ପାରୁନାହାନ୍ତି ଲୋକମାନେ। ଭଉଣୀ ସହିତ ସମ୍ପର୍କ ରଖୁଛନ୍ତି, ଭାଇକୁ ମାରି ଦେଉଛନ୍ତି, ଭାଇ ଭାଇ ଭିତରେ ବିରୋଧ କରୁଛନ୍ତି, ବାପା ବାପା ଭିତରେ ବିରୋଧ କରୁଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ପାଉଛୁ। ସେ ଆଗରୁ ହିଁ ଜାଣିଥିଲେ କି ଜଗତ ମୋତେ ଘୃଣା କରିବ, ମୋ ନିମନ୍ତେ ଯିଏ ମୋତେ ଫଲୋ କରିବେ ତାହାଙ୍କୁ ମଧ୍ୟ ତାଡ଼ନା ମିଳିବ ଆଉ କଷ୍ଟ ମିଳିବ ବୋଲିକି ସେ କହୁଥିଲେ। ସେଥିପାଇଁ ଏ ବାକ୍ୟ ସେ ହିଁ କହୁଥିଲେ। ଖାଲି ମାଥିଉ ଲିଖିତରେ ଲେଖା ହେଇନାହିଁ, ସେଇଟା ଲୂକ ଲିଖିତରେ ମଧ୍ୟ, ଲୂକ ପୁସ୍ତକରେ ମଧ୍ୟ ସେଇଟା କୁହାଯାଇଛି। ବୁଝୁଛ କି ନାହିଁ? ସେ ବାକ୍ୟକୁ ନେଇକି ଅନେକ ଲୋକମାନେ ବାକ୍ୟକୁ ବୁଝୁନାହାନ୍ତି ଆଉ ଏପଟେ ସେପଟେ କହୁଛନ୍ତି। ମୁଁ
हालेलुया, बस एक करा और किसी को भी लिटा दिया। ये सब झूठ, ढोंग, आडंबर, पाखंड।
ओहो हो।
सनातनियों को कहीं जाने की जरूरत नहीं है। आप बालाजी की शरण में आओ, राम जी के शरण में आओ, कृष्ण की शरण में आओ।
अच्छा,
और आप जिसको पिता परमेश्वर कह करके ईसा मसीह को मुक्तिदाता मान करके बैठ गए हो, वो कोई मुक्तिदाता नहीं है।
क्या बात है।
बाइबल का मैथ्यू 10 स्टेटमेंट नंबर 34, 35, 36 जाकर के पढ़ लेना।
ओहो हो।
वो ईसा मसीह कह रहा है, do not suppose that I have come to bring peace to the earth.
क्या ही बोले यार।
I did not come to bring peace but a sword.
अच्छा,
I have come to turn a man against his father, a daughter against her mother, and daughter-in-law against her mother-in-law.
क्या बात है।
Man's enemy will be the member of his own household.
ओहो हो।
ये मत समझो कि मैं इस धरती पर शांति का पैगाम लेकर के आया हूं।
सोच सोच का फर्क है बस।
मैं तो इस धरती पर तलवार का आह्वान लेकर के आया हूं, ताकि एक ही घर में एक बेटा अपने पिता का शत्रु हो जाए, एक बेटी अपनी मां की शत्रु हो जाए, एक पुत्र वधू अपनी सास की शत्रु हो जाए, और हम उसको मुक्तिदाता कह रहे हैं।
ओहो हो।
अगर मुक्तिदाता कोई है तो वो मर्यादा पुरुषोत्तम श्री राम है, योगेश्वर श्री कृष्ण है, बजरंगबली हनुमान है।
सोच सोच का फर्क है बस।
हमको उनकी शरण में आना है।
बाकी आप इस बारे में क्या सोचते हैं कमेंट सेक्शन में जाके जरूर बताइएगा।
ପଢ଼ିଛି, ଅବଶ୍ୟ ସେ ବୁଝୁନାହିଁ। ତାଙ୍କର ଧର୍ମକୁ ସେ ବିନଷ୍ଟ କରିବା ପାଇଁ ସେ ନିଜକୁ ନିଜେ ତାଙ୍କ ଶରୀରକୁ ସେ ବିନଷ୍ଟ କରୁଛି। ଯଦି ମୁଁ ଆପଣମାନଙ୍କୁ ଦୟାକରି ଅନୁରୋଧ କରୁଛି, ଯଦି ଆପଣମାନେ ବାକ୍ୟକୁ ବୁଝୁନାହାନ୍ତି ତାହେଲେ ତୁମେ ବାରମ୍ବାର ପଢ଼ନ୍ତୁ। ଯଦି ବୁଝିପାରୁନ ତାହେଲେ ବାଇବେଲକୁ ପଢ଼ ନାହିଁ। କିନ୍ତୁ ବାଇବେଲ ପଢ଼ୁଛ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ତୁମମାନଙ୍କୁ। ଆଉ ପ୍ରତ୍ୟେକ ମୋର ହିନ୍ଦୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଇ ମନ ପରିବର୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ସମୟ ହେଇଗଲାଣି। ତମର ଘମଣ୍ଡି, ତମର ଫୁଟାଣି ତମ ପାଖରେ ରଖ। କାହିଁକି ଏସବୁ କର୍ମ କରୁଛ? ପ୍ରାର୍ଥନା କର। ଇଏ ଯେଉଁ ତୁମେମାନେ କରୁଛ ନା, ଏଟା ତୁମକୁ କିଛି ମିଳିବ ନାହିଁ। ସେ ଆଗରେ ହିଁ ଲେଖିଛନ୍ତି, ସେ ଜଗତକୁ ସୃଷ୍ଟି କରିଛନ୍ତି, ଜଗତକୁ ସେ ବିନଷ୍ଟ କରିବ ହିଁ କରିବ। ସେ ଆଗରେ ହିଁ କହିଛନ୍ତି। ସେଟାକୁ ତୁମେ ଭୁଲ ବୁଝୁଛ, ବୁଝୁଛ କି ନାହିଁ? ଜଗତକୁ ସେ ସୃଷ୍ଟି କରିଛି ଯେତେବେଳେ, ସବୁ ତା ହାତରେ ଅଛି, ବିନଷ୍ଟ କରିବ ସେ ନିଶ୍ଚୟ କରିବ। ଏଥିପାଇଁ ଜାଗି ରହି ପ୍ରାର୍ଥନା କର, ମନ ପରିବର୍ତନ କର। ବାରମ୍ବାର କହୁଛି, ମନ ପରିବର୍ତନ କର। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଭିଡ଼ିଓ ନୂଆ ନୂଆ ଆପଣଙ୍କ ପାଖକୁ ଆସିବ। ନମସ୍କାର।